ନମସ୍କାର। ଜୀବନଟା ସେତେବେଳେ ବହୁତ ସୁନ୍ଦର ହୋଇଥାଏ, ଯେତେବେଳେ ସାଥୀଟି ସ୍ୱାର୍ଥପର ହୋଇନଥାଏ। ଯେଉଁ ସମ୍ପର୍କ ଆମକୁ କନ୍ଦେଇ ଦିଏ, ତା'ଠାରୁ ଗଭୀର ସମ୍ପର୍କ ଆଉ ଦୁନିଆରେ ନାହିଁ। ଆଉ ଯେଉଁ ସମ୍ପର୍କ ଆମେ କାନ୍ଦୁଥିବା ବେଳେ ଛାଡ଼ିଯାଏ, ତା'ଠାରୁ ଦୁର୍ବଳ ସମ୍ପର୍କ ଏ ଦୁନିଆରେ ନାହିଁ। ଉତ୍ତମ ସମ୍ପର୍କର ଚାରି ସେତୁ: ସମ୍ମାନ, ଉତ୍ତମ ବୁଝାମଣା, ସ୍ୱୀକାର ଏବଂ ପ୍ରଶଂସା। ଜନ୍ମ ପୂର୍ବରୁ ଭଗବାନ ସବୁ ସମ୍ପର୍କ ଗଢ଼ି କରି ପଠାଇଥାନ୍ତି। ହେଲେ ଦୁଇଟି ସମ୍ପର୍କ ଜନ୍ମ ପରେ ସୃଷ୍ଟି ହୁଏ। ଗୋଟିଏ ହେଲା ବନ୍ଧୁତା, ଆଉ ଗୋଟିଏ ହେଲା ଶତ୍ରୁତା। ଜଣେ ଶକୁନିର ମିତ୍ର, ଆଉ ଜଣେ ଶ୍ରୀକୃଷ୍ଣଙ୍କ ମିତ୍ର। ମିତ୍ରତାର ଫଳାଫଳ ସମସ୍ତଙ୍କୁ ଜଣା, ତେଣୁ ବୁଝି ବିଚାରି ମିତ୍ରତା କରନ୍ତୁ। ଏକ ବନ୍ଧନ ଯାହା ଅଜାଣତରେ ଏକ ଅମୂଲ୍ୟ ବନ୍ଧନରେ ପରିଣତ ହୁଏ, ତାହା ହେଉଛି ସ୍ନେହ। ବନ୍ଧୁତା ହେଉଛି ସାହାଯ୍ୟ, ଯାହା ଆବଶ୍ୟକ ସମୟରେ କାମରେ ଲାଗିଥାଏ। ଯେଉଁଠାରେ କହିବାର କୌଣସି ସ୍ୱାଧୀନତା ନାହିଁ ଯେ ତୁମେ ଯାହା କରିଛ ତାହା ଭୁଲ, ସେଠାରେ ବନ୍ଧୁତା ଏକ କାଳ୍ପନିକ। ଯେତେବେଳେ ସମ୍ପର୍କରେ ସ୍ୱାର୍ଥ ହାସଲ ହୋଇଯାଏ, ସେତେବେଳେ ଛାଡ଼ି ଚାଲିଯିବାର ଗୋଟିଏ ନୂଆ ବାହାନା ସୃଷ୍ଟି ହୁଏ, ଯାହାର ନାମ ହେଉଛି ପରିସ୍ଥିତି। ସମ୍ପର୍କ 10 ବର୍ଷର ହେଉ ବା 10 ଦିନର ହେଉ, ବିଶ୍ୱାସ ନ ରହିଲେ ସେ ସମ୍ପର୍କର କିଛି ମୂଲ୍ୟ ନାହିଁ। ଭୁଲ କରିଦେଲେ ସାଥୀ ଛାଡ଼ିଦେବା ନୁହେଁ, ବରଂ ଭୁଲ ହେଲା ପରେ ବି ଯିଏ ତୁମକୁ ବୁଝାଇବା ପାଇଁ ଚେଷ୍ଟା କରେ, ସେ ହିଁ ପ୍ରକୃତ ସାଥୀ। ସେଇ ମଣିଷକୁ କେବେ ବି ହରେଇ ଦିଅ ନାହିଁ। ତୁମ ଉପରେ ରାଗିଲେ କିଛି ସମୟ ପାଇଁ ଦୂରେଇ ଯାଏ, ମାତ୍ର କେବେ ତୁମଠୁ ଅଲଗା ହୁଏନି। ଯେଉଁ ଲଢ଼େଇରେ ନିଜର ମଣିଷ ଶତ୍ରୁ ହୋଇଯାଏ, ସେ ଲଢ଼େଇ ମଣିଷ କେବେ ବି ଜିତିପାରେ ନାହିଁ। ଯଦି କାହାର ଖରାପ ଗୁଣକୁ ବାହାର କରିବାକୁ ଚାହୁଁଛ, ତେବେ ପ୍ରଥମେ ନିଜଠାରୁ ଆରମ୍ଭ କରିଦିଅନ୍ତୁ, ଅନ୍ୟଠାରୁ ନୁହେଁ। ଦୁଃଖ ଏବଂ ବିପଦ ଏମାନେ ଏମିତି ବନ୍ଧୁ, ଯିଏକି ବିନା ନିମନ୍ତ୍ରଣରେ ଆସନ୍ତି। ଠିକ୍ ସମୟରେ କରାଯାଇଥିବା ଉପକାର ବହୁତ ମୂଲ୍ୟ ଥାଏ, ମାତ୍ର ସମୟ ଚାଲିଗଲା ପରେ କରାଯିବା ଉପକାର କୌଣସି ମାନେ ନଥାଏ। ଯଦି କିଛି ପାଇବା ପାଇଁ ଚାହୁଁଛ, ତେବେ କିଛି ଦେବା ପାଇଁ ଶିଖ, ନଚେତ୍ ସମ୍ମାନ ରହିବ ନାହିଁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।